ଆଜି ହେଉଛି ପବିତ୍ର ରାମନବମୀ ଉତ୍ସବ। ଆମେ କହିପାରିବା କଟକ ସହରର ବିଭିନ୍ନ ରାମ ମନ୍ଦିରରେ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ପ୍ରତି ହିନ୍ଦୁ ଧର୍ମର ଧର୍ମାବଲମ୍ବୀମାନେ ଏହି ଉତ୍ସବକୁ ବେଶ ଧୁମଧାମର ସହ ପାଳନ କରନ୍ତି। ଏହି ଦିନ ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କୁ ମାତା ସୀତା, ଅନୁଜ ଲକ୍ଷ୍ମଣ ଏବଂ ହନୁମାନଙ୍କୁ ମଧ୍ୟ ଏହି ଦିନ ମିଳିତ ଭାବେ ପୂଜା କରାଯାଏ। ତେବେ ବର୍ତ୍ତମାନ ଆମେ ଅଛୁ କଟକ ବାଦାମବାଡ଼ି ସ୍ଥିତ ରାମ ମନ୍ଦିରରେ, ସେଠାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ତେବେ ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ମୁଖ୍ୟ। ସାର୍, କ'ଣ କହିବେ, ଆଜି ପବିତ୍ର ଶ୍ରୀ ରାମନବମୀ, ଶ୍ରଦ୍ଧାଳୁଙ୍କ ଏଠାରେ ଭିଡ଼ ଜମୁଛି, ଆମେ ମଧ୍ୟ ଦେଖିପାରୁଛୁ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତେବେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଲୋକମାନଙ୍କ ପାଇଁ କିଭଳି ଭାବେ ଆୟୋଜନ କରାଯାଇଛି?
ପ୍ରତିବର୍ଷ ଶ୍ରୀରାମ ନବମୀରେ ବିଶେଷ ଆୟୋଜନ କରାଯାଏ ଏବଂ ଆମର ସକାଳ ପ୍ରାତଃ ବାଳଭୋଗ ପରେ ମଧ୍ୟାହ୍ନ ଭୋଗ ପୂର୍ବରୁ ଆମର ବିଶେଷ ପୂଜାର ଆୟୋଜନ କରାଯାଏ ପ୍ରତିବର୍ଷ। ଏ ବର୍ଷ ବି ସେ ପୂଜା ମହାସମାରୋହରେ ପାଳନ କରାଯିବ ବା ଆଗକୁ ବ୍ୟବସ୍ଥା ଅଛି, କରାଯିବ। ମଧ୍ୟାହ୍ନ ଭୋଗ ପରେ ଆମର ବିଶେଷ କାର୍ଯ୍ୟକ୍ରମ ଅଛି ରାତ୍ର 7 ଘଟିକା ସମୟରେ ଯେ ପାରାୟଣ ବ୍ୟବସ୍ଥା, ସୁନ୍ଦରାକାଣ୍ଡ ପାଠ କରାଯାଏ।
ଆପଣ ସିଧାସଳଖ ଶୁଣୁଥିଲେ, ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କ ପାଇଁ ପ୍ରସାଦ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ସନ୍ଧ୍ୟାବେଳେ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁମାନେ ତାଙ୍କ ଭିତରେ ଭକ୍ତିର ଭାବ ସହ ଆସି ମନ୍ଦିରରେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ ଜଣେ ଶ୍ରଦ୍ଧାଳୁଙ୍କ ପାଖକୁ ଯିବା। ସାର୍, କ'ଣ କହିବେ, ଆଜି କିଭଳି ଭାବେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିଛନ୍ତି ଏବଂ ସକାଳୁ କ'ଣ ରହିଥିଲା ପୁରା କାର୍ଯ୍ୟକ୍ରମ?
ଆଜି ତ ଗୋଟେ ନିଶ୍ଚିନ୍ତ ଭାବରେ ବଡ଼ ପର୍ବ। ଆଜି ଗୋଟେ ଓଡ଼ିଶା ପାଇଁ ଓ ଭାରତବର୍ଷ ପାଇଁ ଏଇଟା ହେଉଛି ଗୋଟେ ବଡ଼ ପର୍ବ। ତେଣୁ ଆଜି ଦିନ ହିଁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କ ଜନ୍ମ ଦିବସ ଉପଲକ୍ଷେ ଆଜି ବିଭିନ୍ନ ମନ୍ଦିରରେ ହନୁମାନ ଚାଳିଶା, ତା ସହିତ ଭକ୍ତମାନଙ୍କର ବିଭିନ୍ନ ପୂଜା ଅର୍ଚ୍ଚନା କରି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ତେଣୁ ଆପଣ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନକୁ ଶ୍ରଦ୍ଧାଳୁମାନେ ବେଶ ଆଗ୍ରହ ସହିତ ପାଳୁଛନ୍ତି ଏବଂ ଅନ୍ୟପଟେ କହିପାରିବା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଜୀବନ ଶୈଳୀ ଥିଲା ତାହା ନିହାତି ରୂପେ ଅତ୍ୟନ୍ତ ସ୍ୱଚ୍ଛ ଥିଲା ଏବଂ ଅନ୍ୟମାନଙ୍କ ପାଇଁ ଏକ ଶୃଙ୍ଖଳିତ ଥିଲା ଏବଂ ଯେଉଁ ଥିଲେ ଲଙ୍କାଧିପତି ରାବଣ, ରାବଣଙ୍କୁ ମଧ୍ୟ ସେ ଧ୍ୱଂସ କରିଥିଲେ, ପାପର ବିନାଶ କରିଥିଲେ, ନ୍ୟାୟ ଏବଂ ଶାନ୍ତିର ପ୍ରତିଷ୍ଠା କରିଥିଲେ। ତେଣୁ ଆମେ କହିପାରିବା କଟକ ସହରରେ ଯେତେ ବି ବର୍ତ୍ତମାନ ରାମ ମନ୍ଦିର ଅଛି ସବୁ ଜାଗାରେ ଏହି ରାମନବମୀର ଉତ୍ସବ ମୁଖର ହୋଇଉଠିଛି ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ସୁଚାରୁ ରୂପେ ବନ୍ଦୋବସ୍ତ କରାଯାଇଛି। କିଭଳି ଭାବେ ଶ୍ରଦ୍ଧାଳୁ ରୂପେ ଆସିବେ, ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ଏହି ରାମନବମୀରେ ଈଶ୍ୱରଙ୍କ କୃପା ଲାଭ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।